ସେଇ ଅବସ୍ଥାର ସୁଯୋଗ ନେଇ ତାକୁ 12 ଘଣ୍ଟା କରିବ। ଏସବୁ ଯୋଉ ଶ୍ରମିକ।
ଭାରତବର୍ଷର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 56ଟି ଜାତୀୟ ଫେଡେରେସନ ଡାକରାରେ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରାହେଉଛି। ଭାରତବର୍ଷର କୋଟି କୋଟି ଶ୍ରମିକ ସାରା ଦେଶରେ ଏ ପ୍ରତିବାଦ ଦିବସକୁ ପାଳନ କରୁଛନ୍ତି ଏବଂ ଆମ ରାଜ୍ୟରେ ଏବଂ ବିଭିନ୍ନ ଶିଳ୍ପାଞ୍ଚଳରେ ଏହା ପାଳନ ହେଉଛି। ରାଉରକେଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ 8ଟି ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ମାନଙ୍କୁ ନେଇ ଅନୁଷ୍ଠିତ ହେଉଛି। ଆର ମୁଖ୍ୟ ଦାବି ହେଉଛି 12ଟି ଦାବି ଯେ କେନ୍ଦ୍ର ସରକାର କରୋନା କୋଭିଡ-19 ପାଣ୍ଡେମିକ୍ ସିଚୁଏସନ୍ ଭିତରେ ଯେତେବେଳେ ଜନସାଧାରଣଙ୍କ ଉପରେ କରୋନା ଆକ୍ରମଣ ବଢ଼ି ବଢ଼ି ଚାଲିଛି, ସେତେବେଳେ କରୋନା ଭ୍ୟାକ୍ସିନ୍ ଆମେ ତିଆରି କରିପାରୁନାହୁଁ ଏବଂ ଲୋକମାନଙ୍କୁ ବଞ୍ଚେଇବା ପାଇଁ ଲୋକମାନେ ବହୁ ସଂଗ୍ରାମ କରି ରକ୍ତ ଦେଇ ବଳିଦାନ ଦେଇ ଯେଉଁ ଅଧିକାର ଶ୍ରମିକମାନେ ହାସଲ କରିଥିଲେ, ସେ ସମସ୍ତ 44ଟି ଆଇନକୁ ପରିବର୍ତ୍ତନ କରି 4ଟି କୋଡ୍ ପ୍ରବର୍ତ୍ତନ କରୁଛନ୍ତି। କରୋନା ପାଣ୍ଡେମିକ୍ ସିଚୁଏସନ୍ ଭିତରେ 8 ଘଣ୍ଟା କାମକୁ 12 ଘଣ୍ଟା କରିଛନ୍ତି ଏବଂ ତା ସାଙ୍ଗରେ ଇଏ ବହୁ ଶ୍ରମିକ ବିରୋଧୀ କଥାକୁ ସେ କାର୍ଯ୍ୟକାରୀ କରିଛନ୍ତି। ରିଟ୍ରେଞ୍ଚମେଣ୍ଟ, ଲେ ଅଫ୍, ଲକଆଉଟ୍ ପାଇଁ ଯେଉଁ ପ୍ରୋଭିଜନ ଥିଲା 100 ଲୋକ ହେଲେ ରାଜ୍ୟ କେନ୍ଦ୍ର ସରକାରଙ୍କର ଅନୁମତି ନିଆଯିବ, ତାକୁ ମଧ୍ୟ ବନ୍ଦ କରିଛନ୍ତି, 300 ଲୋକକୁ ଅଭିବୃଦ୍ଧି କରିଛନ୍ତି। ଏଇ ସମସ୍ତ ଯେଉଁ ଶ୍ରମିକ ବିରୋଧୀ ଲେବର ଲ ପରିବର୍ତ୍ତନ କରିଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ, ପ୍ରତ୍ୟାହାର କରିବା ପାଇଁ କହୁଛୁ। ଦୁଇରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରାଯାଉଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଅବଦାନ ଆମ ଦେଶ ପାଇଁ ବହୁତ ବେଶୀ। 33% ବଜେଟାରୀ ଏକ୍ସପେନ୍ସେସ୍ ସେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନେ ଦେଇଥାନ୍ତି ଏବଂ ଷ୍ଟ୍ରାଟେଜିକ୍ ସେକ୍ଟର ଡିଫେନ୍ସ ଠାରୁ ଆରମ୍ଭ କରି କୋଇଲା ପର୍ଯ୍ୟନ୍ତ ସେମାନେ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଏବଂ ଶ୍ରମିକମାନଙ୍କର ଯେଉଁ ମଜୁରୀ ଚୁକ୍ତିନାମା ହେବା କଥା, ଇସ୍ପାତ ଶ୍ରମିକମାନଙ୍କର NJCS ହେବା କଥା, ତାକୁ ସେମାନେ କାର୍ଯ୍ୟକାରୀ କରୁନାହାନ୍ତି। କୋଇଲା ଶ୍ରମିକମାନେ କୋଇଲାର ପ୍ରାଇଭେଟ ଘରୋଇକରଣ ଏବଂ କମର୍ସିଆଲାଇଜେସନ ବିରୁଦ୍ଧରେ ଗତକାଲିଠାରୁ 2, 3, 4 3 ଦିନ ଧରି 72 ଘଣ୍ଟା ଧର୍ମଘଟ କରିଛନ୍ତି ଏବଂ ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। 9 ଲକ୍ଷ କୋଇଲା ୱାର୍କର ଧର୍ମଘଟକୁ ସଫଳ କରିଛନ୍ତି, ତାକୁ ଆମେ ଅଭିନନ୍ଦନ ଜଣାଉଛୁ। ଆ ସହିତ ଯେଉଁ 48 କୋଟି ଶ୍ରମିକଙ୍କର ଚାକିରି ଚାଲିଯାଇଛି ଏବଂ ଯେଉଁମାନେ ପ୍ରବାସୀ ଶ୍ରମିକ ସେମାନଙ୍କର ଚାକିରି ଚାଲିଯାଇଛି, 27 ଭାଗ ଲୋକଙ୍କର ଚାକିରି ଚାଲିଯାଇଛି। ଆମେ ସରକାରଙ୍କ ପାଖରେ ଦାବି କରିଛୁ ଯେ ତାଙ୍କୁ ଚାକିରି ଦିଆଯାଉ, ଏମ୍ଏନ୍ରେଗାର ଦରମା ବଢ଼ାଯାଉ, 7500 ଟଙ୍କା କରି ଦିଆଯାଉ। ଇଏ ଆଜି ସାରା ଦେଶରେ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ଏଇ ଯେଉଁ ପ୍ରତିବାଦ ସମସ୍ତ କଥାକୁ ସରକାରଙ୍କ ଆଗରେ ରଖିଛୁ। ସେ ସମସ୍ତ ଦାବି ଯଦି ସରକାର ବିଚାର ନ କରନ୍ତି, ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଲୋକ ରାଜରାସ୍ତାକୁ ଆସିବେ, ଏ ସରକାରକୁ ଅଚଳ କରିବେ ଏବଂ ଯାହା ଯାହା ପରିସ୍ଥିତି ହେବ ସରକାର ଉତ୍ତରଦାୟୀ ରହିବେ।